ତେବେ ସାଙ୍ଗମାନେ, ହିନ୍ଦୁ ଧର୍ମରେ ତିଲକ ଲଗାଇବା ଏକ ସୌନ୍ଦର୍ଯ୍ୟ ବା ପରମ୍ପରା ନୁହେଁ। ଏହା ଆମର ମାନସିକ ଏକାଗ୍ରତା ଏବଂ ଆଧ୍ୟାତ୍ମିକ ଶକ୍ତି ସହିତ ଜଡ଼ିତ ଅଛି। ସାଧାରଣତଃ ଆମେ ଆମର ଦୁଇ ଭ୍ରୁଲତା ମଝିରେ ଥିବା ଆଜ୍ଞା ଚକ୍ର ଉପରେ ତିଲକ ଲଗାଇଥାଉ। ତେବେ ତିଲକ ଲଗାଇବା ସମୟରେ ପଢ଼ାଯାଉଥିବା ମନ୍ତ୍ର ବିଷୟରେ ଆଜି ଆମେ ଭିଡ଼ିଓଟିରେ ଆଲୋଚନା କରିବା। ତେବେ ତିଲକ ଲଗାଇବାର ମୁଖ୍ୟ ମନ୍ତ୍ର ଗୁଡ଼ିକ ମଧ୍ୟରୁ ସବୁଠାରୁ ଅଧିକ ପ୍ରଭାବଶାଳୀ ମନ୍ତ୍ର ହେଉଛି କ୍ୟାନ୍ତ୍ୟା ଲକ୍ଷ୍ମୀ ନିବାସେତୁ ସର୍ବଦା ମଙ୍ଗଳପ୍ରଦେ ତିଲକମ୍ ସାଧେ ନିତ୍ୟମ ସର୍ବାର୍ଥା ସିଦ୍ଧେ ଭବତୁ। ତେବେ ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି, ହେ ତିଳକ, ତୁମେ ମୋତେ କାନ୍ତି ଏବଂ ଲକ୍ଷ୍ମୀ ପ୍ରଦାନ କର, ସର୍ବଦା ମଙ୍ଗଳମୟ ରୁହ ଏବଂ ମୋର ସମସ୍ତ କାର୍ଯ୍ୟକୁ ସଫଳ କର, ଏହି ଅର୍ଥକୁ ବୁଝାଇଥାଏ। ତେବେ ଶରୀରର ବିଭିନ୍ନ ସ୍ଥାନରେ ତିଲକ ଲଗାଇବାର ଅନ୍ୟ ଅନ୍ୟ ମନ୍ତ୍ର ମଧ୍ୟ ରହିଅଛି। ଶାସ୍ତ୍ର ଅନୁଯାୟୀ ଶରୀରର ବିଭିନ୍ନ ଅଙ୍ଗରେ ତିଲକ ଲଗାଇବା ସମୟରେ କେଉଁ ମନ୍ତ୍ର ଉଚ୍ଚାରଣ କରିବା, ତାହା ମଧ୍ୟ ଜାଣନ୍ତୁ। ଯେତେବେଳେ ଆମେ କପାଳ ବା ମୁଣ୍ଡରେ ଲଗାଇଥାଉ, ତେବେ ଓମ୍ କେଶବାୟ ନମ ମନ୍ତ୍ର ଉଚ୍ଚାରଣ କରିବା। ଯେତେବେଳେ ଆମେ ପେଟରେ ତିଲକ ଲଗାଇଥାଉ, ଓମ୍ ନାରାୟଣ ନମଃ ଏହି ମନ୍ତ୍ର ଉଚ୍ଚାରଣ କରିଥାଉ। ଯେତେବେଳେ ଛାତିରେ ତିଲକ ଲଗାଇଥାଉ, ଓମ୍ ମାଧବାୟ ନମ ମନ୍ତ୍ର ଉଚ୍ଚାରଣ ହୋଇଥାଏ। ଯେତେବେଳେ କଣ୍ଠରେ ତିଲକ ଲଗାଇଥାଉ, ସେତେବେଳେ ଓମ୍ ଗୋବିନ୍ଦାୟ ନମଃ ମନ୍ତ୍ର ଉଚ୍ଚାରଣ ହୋଇଥାଏ ଏବଂ ଡାହାଣ ବାହୁରେ ତିଲକ ଲଗାଇବା ସମୟରେ ଓମ୍ ମଧୁସୂଦନାୟ ନମଃ ମନ୍ତ୍ର ଉଚ୍ଚାରଣ କରିଥାଉ ଏବଂ ବାମ ବାହୁରେ ତିଲକ ଲଗାଇବା ସମୟରେ ଓମ୍ ତ୍ରିବିକ୍ରମାୟ ନମଃ ମନ୍ତ୍ର ଉଚ୍ଚାରଣ କରିଥାଉ। ତେବେ ସାଙ୍ଗମାନେ, କେଉଁ ଆଙ୍ଗୁଠିରେ ତିଲକ ଲଗାଇଲେ କି ଫଳ ମିଳିଥାଏ, ସେ ବିଷୟରେ ମଧ୍ୟ ଜାଣନ୍ତୁ। ତିଲକ ଲଗାଇବା ସମୟରେ ଆଙ୍ଗୁଠିର ବ୍ୟବହାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଅନାମିକା ଆଙ୍ଗୁଠି, ଯାହା ରିଙ୍ଗ ଫିଙ୍ଗର, ଶାନ୍ତି ଏବଂ ମାନସିକ ସନ୍ତୋଷ ପାଇଁ ଏହି ଆଙ୍ଗୁଠିରେ ତିଲକ ଲଗାଯାଇଥାଏ। ମଧ୍ୟମ ଆଙ୍ଗୁଳି ଅର୍ଥାତ୍ ମିଡଲ୍ ଫିଙ୍ଗର, ଦୀର୍ଘାୟୁ ଏବଂ ସମୃଦ୍ଧି ପାଇଁ ଏହା ବ୍ୟବହୃତ ହୋଇଥାଏ। ତର୍ଜନୀ, ତର୍ଜନୀ ମାନେ ଇଣ୍ଡେକ୍ସ ଫିଙ୍ଗର, ସାଧାରଣତଃ ପିତୃପୁରୁଷଙ୍କ କାର୍ଯ୍ୟରେ ବ୍ୟବହାର ହୋଇଥାଏ। ମୋକ୍ଷ ପାଇଁ ଏହା ଉଦ୍ଦିଷ୍ଟ ରହିଥାଏ ତର୍ଜନୀ ଆଙ୍ଗୁଳିରେ ତିଲକ ଲଗାଇବା। ବୃଦ୍ଧାଙ୍ଗୁଳି, ବିଜୟ ଏବଂ ଶକ୍ତି ପ୍ରାପ୍ତି ଏବଂ ଏହି ଆଙ୍ଗୁଳିରେ ତିଲକ ଲଗାଯାଇଥାଏ ଶକ୍ତି ପ୍ରାପ୍ତ କରିବା ପାଇଁ। ତେବେ ତିଲକ ଲଗାଇବାର ପରମ୍ପରା ବିଷୟରେ କ'ଣ ଗୁରୁତ୍ୱ ରହିଛି, ତାହା ମଧ୍ୟ ଜାଣନ୍ତୁ। ତିଲକ ଲଗାଇବା ପଛରେ ଉଭୟ ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ କାରଣ ମଧ୍ୟ ରହିଅଛି। ତେବେ ଆଧ୍ୟାତ୍ମିକ କାରଣ ହେଉଛି, କପାଳର ମଧ୍ୟ ଭାଗରେ ଆଜ୍ଞା ଚକ୍ର ଥାଏ, ଯାହା ଜ୍ଞାନର କେନ୍ଦ୍ର ଥାଏ। ତେବେ ତିଲକ ଲଗାଇବା ଦ୍ୱାରା ଏହି ଚକ୍ର ଜାଗ୍ରତ ହୋଇଥାଏ ଏବଂ ମନରେ ସାତ୍ୱିକ ଭାବନା ମଧ୍ୟ ଆସିଥାଏ। ବୈଜ୍ଞାନିକ କାରଣ ଅନୁସାରେ କପାଳ ମଧ୍ୟ ଭାଗରେ ତିଲକ ଲଗାଇଲେ ଯାହା ମନକୁ ଶାନ୍ତ ରଖିବା ସହ ଏକାଗ୍ରତା ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ଚନ୍ଦନ ତିଳକ ଲଗାଇଲେ ମସ୍ତିଷ୍କ ଥଣ୍ଡା ମଧ୍ୟ ରହିଥାଏ। ତେବେ ଦର୍ଶକ ବନ୍ଧୁ, ସବୁବେଳେ ସ୍ନାନ ପରେ ସୁସ୍ଥ ଚିତ୍ତରେ ଠାକୁରଙ୍କୁ ସ୍ମରଣ କରି ତିଲକ ଲଗାଇଲେ ଶୁଭ ଫଳଦାୟକ ହୋଇଥାଏ ବୋଲି କହିଛନ୍ତି ଆମର ଆଧ୍ୟାତ୍ମିକ କାରଣ ଅନୁସାରେ। ତେବେ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟିକୁ ଶିଖିବାକୁ ମିଳିଅଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବର କରି ରଖନ୍ତୁ। ତା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହ।